ନୀଳଗିରିରେ ଝାଡ଼ଖଣ୍ଡ ହାତୀଙ୍କ ଉପଦ୍ରବ ଏବଂ ଅଦିନିଆ ବର୍ଷା ଯୋଗୁଁ ଚାଷୀକୁଳ ହତାଶ। ବ୍ୟାପକ ଧାନ ଫସଲ ନଷ୍ଟ ଯୋଗୁଁ ଚାଷୀ ନିରାଶ। ଗୋପାଳପୁର ହାତୀମୁଣ୍ଡା ହାତିଆଶିକା ଗାଁରେ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି। ତେବେ ଅଞ୍ଚଳର ଚାଷୀଙ୍କ ସହ କଥା ହୋଇଥିଲେ ଆମ ପ୍ରତିନିଧି।
ଗୋଟିଏ ପଟେ ଅଦିନିଆ ବର୍ଷା, ଆଉ ଗୋଟେ ପଟେ ଝାଡ଼ଖଣ୍ଡ ହାତୀଙ୍କ ଉପଦ୍ରବ। ଏବେ ଚାଷୀମାନେ ଅଛନ୍ତି ଧାନ କ୍ଷେତରେ, ତାଙ୍କୁ ପଚାରି ବୁଝିବା। ଏଇ ଯେଉଁ ଗତକାଲି ଝାଡ଼ଖଣ୍ଡ ହାତୀମାନେ ଉପଦ୍ରବ କଲେ ଏବଂ ଅଦିନିଆ ବର୍ଷା ହେଲେ, କେମିତିକା ଚାଷ ଅମଳ କରିବେ, କେମିତି ପରିବାର ପୋଷଣ କରିବେ, କଣ କେମିତିକା ଲାଗୁଛି?
6-7 ଦିନ ହେଲାଣି ହାତୀ ଆସିକି ଜମି ସବୁ କ୍ଷତି କରିଦେଇଛି, 10, 15, 20 ଏକର ଖଣ୍ଡେ। ଆଉ ଲୋକ ସବୁ ମାନେ ଯାହା ପାଠ ପଠା ଛୁଆମାନଙ୍କୁ ପଢେଇବେ ବୋଲି ଦେଖିଲା ବେଳକୁ ଅନାଥ ହେଇକି ସବୁ ତ ବସିଛନ୍ତି ଧୀର ଧାର ହେଇକି। ଆଉ
ଏ ଯୋଉ ଅଦିନିଆ ବର୍ଷା ହେଲା, ଏବେ ଯୋଉ ଧାନ କାଟିବା ବେଳ, କେମିତିକା ଧାନ ଅମଳ କରିବେ?
ଧାନ ତ ନାହିଁ ଟୋଟାଲ, ଆଉ ଅମଳ କରିବେ କେମିତି? ଟୋଟାଲ ଧାନ ନାହିଁ ବିଲର, ସବୁ ତ ହାତୀ ପଲ ଆସିକି ସବୁ ଖାଇ ଦେଇଛନ୍ତି।
ସେଇ ସମସ୍ତଙ୍କର ଗୋଟିଏ କଥା, ହାତୀ ପଲ ଆସି ବ୍ୟାପକ ଉପଦ୍ରବ ଚଳାଉଛନ୍ତି। କେମିତି କେତେ ଏଇ ଯୋଉ ଅଞ୍ଚଳରେ ଯୋଉ ଆମେ ଦେଖୁଛୁ ଯେ ଆଖି ବୁଲେଇଲା ବେଳକୁ ଦେଖାଯାଉଛି ଝାଡ଼ଖଣ୍ଡ ହାତୀ ନଷ୍ଟ କରୁଛନ୍ତି, କେମିତିକା ନଷ୍ଟ କରୁଛନ୍ତି ଆଉ ବନ ବିଭାଗ କାହିଁକି ସକ୍ଷମ ହଉନାହିଁ ଅଟକିବାରେ?
ସିଏ ତ ସାର୍ ଏମିତି ତାଙ୍କର ତ ହଉଛି, ଆମକୁ କହିଲା ବେଳକୁ ସିଏ କହୁଛନ୍ତି ତମର ଯଦି ଇଚ୍ଛା ହଉଛି ତମେ ଘଉଡ଼ୁନ, ଆମକୁ କାହିଁ କହୁଛ ସେଗୁଡ଼ା? ଆମେ ସାର୍ କହିଲେ ଏରକୁ କଥା ତାହେଲେ କିସ କରାଯିବ? ସେ ତ ଏଇଭଳିଆ କହୁଛନ୍ତି। ଆମ ତାହେଲେ କ୍ଷତି ହେଲା, କ୍ଷତିପୂରଣ କେରକୁ ପାଇପାରିବା ଆମେ?
କଣ କଣ କ୍ଷତି ହେଇଛି ବର୍ତ୍ତମାନ?
ବର୍ତ୍ତମାନ ସେ ବିଲ ଏମିତି ମାଡ଼ି ଦେଇଛନ୍ତି ଯେହେତୁ ମାନେ ଦେଖିଲେ ମଥାରେ ହାତ ଦେବା ନାଗି ଚିନ୍ତା ହେଲାଣି, କିସ କରାଯିବ ସେଇଟା।
ଏ ଯୋଉ ବର୍ଷା ହେଲା, କଣ କେତେ କ୍ଷତି ହେଇଛି?
ବର୍ଷା ତ ଥରେ ତ ପଡିକି ତଳେ ଗଜା ହେଲାଣି ଆଉ।
ଆଚ୍ଛା, ଏଇ ଯୋଉ ପରିବାର କେମିତି ଏବେ ପୋଷିବେ? ଆଉ ଯୋଉ ଗତକାଲି ଯୋଉ ଅଦିନିଆ ବର୍ଷା ହେଇଛି, ବର୍ଷାର କ୍ଷତି କଣ ହେଇଛି ଆଉ ଝାଡ଼ଖଣ୍ଡ ହାତୀଙ୍କ କ୍ଷତି କଣ ହେଇଛି?
ବର୍ଷାରେ ତ ଯାହା ତଳେ ପଡ଼ିକି ଗଜା ମରୁଡ଼ି ଯାହା ହେଇଯାଇଛି, ଆଉ ଏ ହାତୀ ପଲ ଆସିକି ତ ଆହୁରି କ୍ଷତି କରିଦେଇଛନ୍ତି। ଆମେ ଉଛୁଣିକା ଛୁଆ ପୁଆ ଘିନିକି ଆମେ ସମ୍ଭାଳିବା କେରକ, ପାଠ ସାଠ ପଢ଼େଇବା କେରକ? ଆମେ ତ ଟଙ୍କା କରଜ ମରଜ ଆଣିକି ବିଲ କରିଥିଲୁ, ଉଛୁଣିକା ଆମେ ସେମାନଙ୍କୁ ସୁଝିବା କେରକ?
ଯୋଉ ଅଦିନିଆ ବର୍ଷାରେ କଣ କଣ ନଷ୍ଟ ହେଇଛି?
କ୍ଷତି ସବୁ ତଳପଟରେ ଯେ ଧାନ ଗୁଡ଼ା ରହୁଛି, ପାଣିରେ ଭାସିକି ଗଜା ହେଇକି ସେ ସବୁ ଛତି ହେଇଗଲାଣି।
ବର୍ତ୍ତମାନ ଅଞ୍ଚଳରେ ଯୋଉ ଆମର 70 ଭାଗ ଚାଷୀ ଅଛନ୍ତି, କେମିତି ଚଳିବେ ବର୍ତ୍ତମାନ?
70 ଭାଗ ଚାଷୀ, 80% ଚାଷୀ, ସେମାନେ ସବୁ ମୁଣ୍ଡ ହାତ ଦେଇ ବସୁଛନ୍ତି। ସେ କହୁଛନ୍ତି କଣ ଆମେ ଯେମିତି ଲୋନ୍ ଆଣିଛୁ ସେଟା କେମିତି ସୁଝିବୁ ଏବଂ ଆମ ପରିବାର କେମିତି ଭରଣ ପୋଷଣ କରିବୁ, ସେଥିପାଇଁ ସେମାନେ ସବୁବେଳେ ଚିନ୍ତିତ।
ସମସ୍ତଙ୍କ ମନରେ ସେଇ ଗୋଟିଏ କଥା, ପରିବାର କେମିତି ଭରଣ ପୋଷଣ କରିବେ। ଏବଂ ଗୋଟିଏ ପଟେ ଝାଡ଼ଖଣ୍ଡ ହାତୀ ଉପଦ୍ରବ, ଗୋଟିଏ ପଟେ ଅଦିନିଆ ବର୍ଷା, ଲୋକମାନେ ମୁଣ୍ଡରେ ହାତ ଦେଇ ବସିବା ଛଡ଼ା ତାଙ୍କ ପାଖରେ ଆଉ କିଛି ଚାରା ନାହିଁ। ଏବଂ ଅପେକ୍ଷା ରହିଛି ସରକାରୀ ସହାୟତା କେବେ ତାଙ୍କୁ ଆସିବ ଏବଂ ପରିବାର କେମିତି ଭରଣ ପୋଷଣ କରିବେ। ନୀଳଗିରି ବ୍ରଜକିଶୋର ପାଣି, ନ୍ୟୁଜ୍ 7।